ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଇଜାନ ସଲମାନ ଖାନଙ୍କୁ ବାରବାଟୀ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଲମାନ ଖାନଙ୍କ ଭିତରେ ବାର୍ତ୍ତାଳାପର ପ୍ରଥମ ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ବର୍ତ୍ତମାନ କନକ ନ୍ୟୁଜରେ ଦେଖୁଛନ୍ତି। ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଇଜାନ ସଲମାନ ଖାନଙ୍କୁ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି।
ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମର ସେଲିବ୍ରେସନରେ ଯୋଗ ଦେବା ପାଇଁ ସଲମାନ ଖାନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସଲମାନ ଖାନଙ୍କ ସହିତ ଏ.ଆର୍.
ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ।
ରେହମାନଙ୍କୁ ମଧ୍ୟ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ତାର ଦୃଶ୍ୟ ସାମ୍ନାକୁ ଆସିଛି।
ବହୁତ
ଓଡ଼ିଶା ସରକାର ପୂର୍ବରୁ ମଧ୍ୟ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସଲମାନ ଖାନଙ୍କ ପ୍ରଥମ ଦୃଶ୍ୟ, ଏ.ଆର୍.
ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ରେହମାନ ମଧ୍ୟ ସାଥିରେ ଅଛନ୍ତି ଏବଂ ସଭା ମଞ୍ଚ ଉପରେ ଯେତେବେଳେ ହକି ବିଶ୍ୱକପ୍ର ଉତ୍ସବର ଆୟୋଜନ କରାଯାଉଛି, ଉଦ୍ଘାଟନୀ କାର୍ଯ୍ୟକ୍ରମର ସେଲିବ୍ରେସନ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଇଜାନ ସଲମାନ ଖାନଙ୍କୁ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ ଏବଂ କ୍ରୀଡ଼ାମନ୍ତ୍ରୀ ଏ.ଆର୍.
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ।
ରେହମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ କ୍ରୀଡ଼ା ସହିତ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ଯୋଡ଼ିବାର ଗୋଟିଏ ବଡ଼ ପ୍ରୟାସ ମଧ୍ୟ ହୋଇଛି।
ବହୁତ ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ଏବଂ ସଲମାନ ଖାନ ବର୍ତ୍ତମାନ ସମୟରେ ସନ୍ଧ୍ୟାରେ ଆସି ଓଡ଼ିଶାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ତରଫରୁ ପାରମ୍ପରିକ ଢଙ୍ଗରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସଡ଼କ ପଥରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ ଯାଇ କଟକରେ ପହଞ୍ଚିଥିଲେ ଭାଇଜାନ ସଲମାନ ଖାନ ଏବଂ ସଲମାନ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ ସ୍ୱାଗତ କରିବା ସହିତ ସଲମାନଙ୍କ ସହିତ ଗୋଟିଏ ମଞ୍ଚରେ ଏ.ଆର୍. ରେହମାନ ମଧ୍ୟ ନଜର ଆସିଛନ୍ତି। ନବୀନ, ସଲମାନ ଏବଂ ଏ.ଆର୍. ରେହମାନ ଗୋଟିଏ ମଞ୍ଚରେ। ଓଡ଼ିଶା ତାଙ୍କୁ ସ୍ୱାଗତ କରିଛି। ହକି ବିଶ୍ୱକପ୍ ଭଳି କ୍ରୀଡ଼ାର ମହାକୁମ୍ଭ ଆୟୋଜନ କରି ଓଡ଼ିଶା ସରକାର ହକି ଇଣ୍ଡିଆ ସହିତ ମିଳିତ ପ୍ରୟାସ ଜାରି ରଖିଥିବା ବେଳେ ବଲିଉଡର ସୁପରଷ୍ଟାର ସଲମାନ ଖାନ ଆଜି ଏହି ଉତ୍ସବରେ ସାମିଲ ହୋଇଥିଲେ।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ।
ବିଶିଷ୍ଟ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ ଏ.ଆର୍. ରେହମାନ ମଧ୍ୟ ନିଜ ସଙ୍ଗୀତର ଯାଦୁରେ ଲୋକଙ୍କୁ ମତୁଆଲା କରିଥିଲେ ଏବଂ ସଭା ମଞ୍ଚରେ କିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ ସ୍ୱାଗତ କରୁଛନ୍ତି, ସଲମାନ ଖାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ବହୁତ ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ସଲମାନ ଖାନ ଏହି ଉତ୍ସବରେ ସାମିଲ ହେଲେ, ଏଥିପାଇଁ ଗତକାଲିଠାରୁ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା ଗତ ରାତିରୁ ଏବଂ ଆଜି ସକାଳୁ ସକାଳୁ ସଲମାନଙ୍କ ଫ୍ୟାନଙ୍କ ଭିତରେ ମଧ୍ୟ କ୍ରେଜ୍ ବଢ଼ି ଚାଲିଥିଲା। ତେବେ ସଲମାନ ଖାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଆଗକୁ ବଢ଼ିଥିଲା ତାଙ୍କର କାରକେଡ୍ କଟକ ଅଭିମୁଖେ ଏବଂ ସଡ଼କ ପଥରେ ଭୁବନେଶ୍ୱରରୁ କଟକରେ ଯାତ୍ରା କରିବା ପରେ ସଲମାନ ବାରବାଟୀରେ ଆୟୋଜିତ ହେଉଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମର ଉତ୍ସବ ବା ସେଲିବ୍ରେସନ କାର୍ଯ୍ୟକ୍ରମ ଯାହା ରହିଥିଲା ସେଠାରେ ସେ ଯୋଗ ଦେଲେ ଏବଂ ସଲମାନ ଖାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ଗତକାଲି କିଙ୍ଗ ଖାନ ଶାହରୁଖ ଖାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶାହରୁଖ ଖାନ ଗତକାଲି ଗୋଟିଏ ମଞ୍ଚରେ ନଜର ଆସିଥିଲେ ଏବଂ ଆଜି ନବୀନଙ୍କ ସହିତ ସଲମାନ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି। ତାଙ୍କ ସହିତ ଏ.ଆର୍. ରେହମାନ ମଧ୍ୟ ଉପସ୍ଥିତ ଥିବାର ଦୃଶ୍ୟ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି।
ବାରବାଟୀରେ ଭାଇଜାନଙ୍କ ଚିତ୍ର, ସିଲଭର ସିଟିରେ ସଲମାନ ଖାନ ପହଞ୍ଚିବା ପରେ ଓଡ଼ିଶା ସରକାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି।
ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ।
ଓଡ଼ିଶାର ଯେଉଁ ପରମ୍ପରା ରହିଛି ଆତିଥ୍ୟ ପ୍ରଦାନର, ତାର ଚିତ୍ର ମଧ୍ୟ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ଏବଂ ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ବର୍ତ୍ତମାନ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି।
ବହୁତ ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ସିଲଭର ସିଟିରେ ସଲମାନ ଖାନଙ୍କୁ ସ୍ୱାଗତ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉତ୍ତରୀୟ ପ୍ରଦାନ କରିବା ସହିତ ଉପଢୌକନ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏ ସ୍ମାରକୀ ସହିତ ହକି ବିଶ୍ୱକପ୍ ଭଳି କ୍ରୀଡ଼ାର ମହାକୁମ୍ଭର ଏକ ଏକତାର ବାର୍ତ୍ତା ମଧ୍ୟ ଗତକାଲିଠାରୁ ସାମ୍ନାକୁ ଆସିଥିଲା, ଯେତେବେଳେ ମାଧୁରୀ ଦୀକ୍ଷିତ ଦ ଆର୍ଥ ଥିମ୍ରେ ନୃତ୍ୟ ପରିବେଷଣ କରିଥିଲେ।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ରଙ୍କୁ।
ଗତକାଲି କିଙ୍ଗ ଖାନ ଶାହରୁଖଙ୍କ ଜଲୱା ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏବଂ ଆଜି ସିଲଭର ସିଟିରେ ସଲମାନଙ୍କ ଜଲୱା।
ବହୁତ
ସଲମାନଙ୍କ ଫ୍ୟାନ୍ ଆଜି ସକାଳୁ ସକାଳୁ ଅପେକ୍ଷା କରିଥିଲେ।
ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶାନ୍ତି ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଖାନଙ୍କୁ ଏବଂ ମିଷ୍ଟର ଏ.ଆର୍.
ବିମାନ ବନ୍ଦରଠାରୁ ରାସ୍ତାଘାଟ ପର୍ଯ୍ୟନ୍ତ, ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁଠି ଭିଡ଼ ବାରି ହୋଇ ପଡ଼ୁଥିଲା ଏବଂ ଆଜି ଯେତେବେଳେ ସଲମାନ ଖାନ ବାରବାଟୀ ମଞ୍ଚରେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଉତ୍ତରୀୟ ଦେଇ ଉପଢୌକନ ପ୍ରଦାନ କରିବା ସହିତ ସ୍ୱାଗତ ମଧ୍ୟ କରିଥିଲେ। ସଲମାନ ଏବଂ ନବୀନଙ୍କ ଏ ଦୃଶ୍ୟ ନିହାତି ଭାବରେ ଗୋଟିଏ ନିଆରା ଚିତ୍ର, ଯାହାକୁ ଆଜି ପୁରା ବିଶ୍ୱ ଦେଖିପାରୁଛି।
ରେହମାନଙ୍କୁ। ଇଏ ମହାର୍ଘ ବେଳା, ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି। ଏତେ ଜୋରେ ତାଳି ବାଜୁ ଆଦିତ୍ୟ ନାରାୟଣ ମିଶ୍ର।
ବିଶ୍ୱକପ୍ ହକିର ଆୟୋଜନ ପାଇଁ ଯେତେବେଳେ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର, ସେତେବେଳେ ବଲିଉଡ ତାରକାଙ୍କ କ୍ରେଜ୍ ମଧ୍ୟ ଓଡ଼ିଶାରେ ଜମୁଛି। ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆର ମିଳିତ ପ୍ରୟାସରେ ଯେଉଁ ଅଭିଯାନ ଆରମ୍ଭ ହୋଇଛି କ୍ରୀଡ଼ାର ମହାକୁମ୍ଭ ପାଇଁ, ପ୍ରାୟ ଏକ ମାସ ଧରି କ୍ରୀଡ଼ାର ଏକ ବଡ଼ ଆସର ଜମୁଛି ଏବଂ ତାରି ଭିତରେ ବାରବାଟୀରେ ବିଶ୍ୱକପ୍ ହକି ଉତ୍ସବ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସେ ଯେଉଁ ଉତ୍ତରୀୟ ପ୍ରଦାନ କରିଛନ୍ତି, ତାହା ମଧ୍ୟ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ପ୍ରତିଫଳିତ କରିଛି। ଯେଉଁ ଉପଢୌକନ ପ୍ରଦାନ କରାଯାଇଛି, ତାହା ମଧ୍ୟ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ଗୋଟିଏ ପ୍ରତିଫଳନ ବୋଲି ସହଜରେ ବାରି ହୋଇପଡ଼ୁଛି ଏବଂ ପାରମ୍ପରିକ ଢଙ୍ଗରେ ଓଡ଼ିଶାର ଆତିଥ୍ୟ ପ୍ରଦାନର ଯେଉଁ ପରମ୍ପରା ରହିଛି, ସେହି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ, ଭାଇଜାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏ.ଆର୍. ରେହମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବରୁ ଏ.ଆର୍. ରେହମାନ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବା ବେଳେ ହିଁ ନବୀନଙ୍କ ସହିତ ସେଲ୍ଫି ନେଇଥିଲେ ଏବଂ ସିଏମ୍ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଆଜି ଯେତେବେଳେ ଭାଇଜାନ ପହଞ୍ଚିଛନ୍ତି, ବଲିଉଡର ସୁପରଷ୍ଟାର ସଲମାନ ଖାନ, ଯାହାଙ୍କର ଗୋଟିଏ ଝଲକ ପାଇବା ପାଇଁ ଲକ୍ଷ ଲକ୍ଷ ଫ୍ୟାନ୍ ଅପେକ୍ଷା କରିଥାନ୍ତି, ଆଜି ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ହକି ବିଶ୍ୱକପ୍ର ସେଲିବ୍ରେସନରେ ଯୋଗ ଦେବା ପାଇଁ ଏବଂ ଏହି ସେଲିବ୍ରେସନ କାର୍ଯ୍ୟକ୍ରମରେ ସିଏମ୍ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଏବଂ ତାର ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଲଗାତାର ଭାବରେ ସଲମାନଙ୍କୁ ନେଇ ନୂଆ ନୂଆ ଚିତ୍ର ଆସୁଛି। ଯେତେବେଳେ ସଲମାନ ଖାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ପ୍ରବଳ ଭିଡ଼ ଭିତରେ କଡ଼ା ସୁରକ୍ଷା ବଳୟରେ ତାଙ୍କ କାରକେଟ୍ କଟକ ଅଭିମୁଖେ ବାହାରି ଯାଇଥିଲା ତୁରନ୍ତ। ଏବଂ ପରେ ଯେତେବେଳେ ସଲମାନ ଖାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ସଭା ମଞ୍ଚ ଉପରେ ସଲମାନ ଖାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ.ଆର୍. ରେହମାନ, ଯିଏ ବିଶିଷ୍ଟ କଣ୍ଠଶିଳ୍ପୀ ରହିଛନ୍ତି, ଯାହାଙ୍କର ସଙ୍ଗୀତର ଯାଦୁରେ ଗତକାଲି କଳିଙ୍ଗ ଷ୍ଟାଡିୟମ କମ୍ପିଥିଲା ଏବଂ ଯାହାଙ୍କର ସଙ୍ଗୀତର ଯାଦୁରେ ଆଜି ସିଲଭର ସିଟି ମତୁଆଲା ହୋଇଛି। ଏ ଦୃଶ୍ୟ ହିଁ ଦେଖନ୍ତୁ ଯେ ବାରବାଟୀ ଷ୍ଟାଡିୟମରେ ଲୋକଙ୍କର କେତେ ଉତ୍କଣ୍ଠା ରହିଥିଲା, କେତେ ଭିଡ଼ ରହିଥିଲା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଦର୍ଶକମାନେ ଦର୍ଶକ ଗ୍ୟାଲେରୀରେ ରହି ନିଜ ନିଜ ମୋବାଇଲ ଫୋନ ଜରିଆରେ ସଲମାନଙ୍କର ଗୋଟିଏ ଦୃଶ୍ୟ କଏଦ କରିବା ପାଇଁ, କ୍ରୀଡ଼ା ମହାକୁମ୍ଭର ଉତ୍ସବର ପ୍ରତିଟି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପାଇଁ ପ୍ରୟାସ କରୁଥିଲେ। ଲାଗୁଥିଲା ସତେ ଯେମିତି ମଞ୍ଚ ଉପରେ ଆଲୋକ ସଜ୍ଜିତ ହୋଇଛି ଏବଂ ଲେଜର ଲାଇଟ୍ ଶୋର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କଟକ ବାରବାଟୀ ଷ୍ଟାଡିୟମରେ କ୍ରୀଡ଼ା ମହାକୁମ୍ଭ ହକି ବିଶ୍ୱକପ୍ ଉତ୍ସବର ପ୍ରଥମ ଚିତ୍ର, ଏକ୍ସକ୍ଲୁସିଭ ଫୁଟେଜ ଆପଣ ବର୍ତ୍ତମାନ କେବଳ କନକ ନ୍ୟୁଜରେ ଦେଖିପାରୁଛନ୍ତି। କ୍ରୀଡ଼ା ମହାକୁମ୍ଭ ଗତକାଲି ଉଦ୍ଘାଟିତ ହୋଇସାରିଛି। ହକି ବିଶ୍ୱକପ୍ ଗତକାଲି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଥିଲା ଏବଂ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମର ଉତ୍ସବ ଅର୍ଥାତ୍ ସେଲିବ୍ରେସନ ଥିଲା ଏବଂ ଏଥିପାଇଁ କଟକ ବାରବାଟୀ ଷ୍ଟାଡିୟମ ମଧ୍ୟ ଖଚାଖଚ ଭିଡ଼ରେ ଭର୍ତ୍ତି ହୋଇଯାଇଥିଲା। ସଲମାନ ଖାନ ଯେତେବେଳେ ବାରବାଟୀକୁ ଏଣ୍ଟ୍ରି କଲେ, ସମସ୍ତଙ୍କ ହାତରେ ଥିବା ମୋବାଇଲ ଫୋନରୁ ସମସ୍ତେ ରେକର୍ଡିଂ ଆରମ୍ଭ କରିଥିଲେ ଏବଂ ସେହି ସମୟରେ ମନେ ହେଉଥିଲା ସତେ ଯେମିତି ବାରବାଟୀ ଷ୍ଟାଡିୟମରେ ଦର୍ଶକ ଗ୍ୟାଲେରୀରେ ତାରା ସବୁ ଝଲସୁଛି, ଆଲୋକମାଳା ପ୍ରତିଫଳିତ ହେଉଛି। ଏବଂ ଏହାରି ଭିତରେ ସଲମାନ ଖାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ସୁଟ୍ କରିବାର ମଧ୍ୟ ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସିଛି, ଯାହା ବୟାନ କରୁଛି ଯେ ହକି ମହାକୁମ୍ଭର ଆୟୋଜନରେ ଯୋଗଦେଇ ସଲମାନ କେତେ ଖୁସି ଏବଂ ବଲିଉଡର ସୁପରଷ୍ଟାରଙ୍କୁ ଆତିଥ୍ୟ ପ୍ରଦାନ କରି ନବୀନ ପଟ୍ଟନାୟକ ମଧ୍ୟ ଏକ ଖିଆଲି ମୁହୂର୍ତ୍ତରେ, ଏକ ନିଆରା ମୁହୂର୍ତ୍ତରେ ବଲିଉଡ ସୁପରଷ୍ଟାରଙ୍କ ସହିତ ଫଟୋ ଉତ୍ତୋଳନ କରିଛନ୍ତି ଏବଂ ତାଙ୍କୁ ସଭା ମଞ୍ଚ ଉପରେ ଓଡ଼ିଶାର ପାରମ୍ପରିକ ଢଙ୍ଗରେ ଉତ୍ତରୀୟ ଏବଂ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରିଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ, ସିଙ୍ଗିଂ ସେନ୍ସେସନ ଏ.ଆର୍. ରେହମାନଙ୍କୁ ମଧ୍ୟ ଉତ୍ତରୀୟ ଏବଂ ଉପଢୌକନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହା ସହିତ ଲେଜର ଲାଇଟ୍ ଶୋ ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯେଉଁଠି କ୍ରୀଡ଼ା ସହିତ ସଂସ୍କୃତି ଏବଂ ପରମ୍ପରାକୁ ପ୍ରତିଫଳିତ କରିବାର ପ୍ରୟାସ କରାଯାଇଛି। ତେବେ ସବୁଠାରୁ ନିଆରା ମୁହୂର୍ତ୍ତ ଥିଲା ସିଏମଙ୍କ ସହିତ ସଲମାନଙ୍କ ଏ ଫଟୋ, ଯାହା ମଞ୍ଚ ବାହାରେ ଗୋଟିଏ ଖିଆଲି ମୁହୂର୍ତ୍ତରେ, ଗୋଟିଏ ନିଆରା ମୁହୂର୍ତ୍ତରେ ଉତ୍ତୋଳିତ ହୋଇଛି ଏବଂ ଏହା ହିଁ ବୟାନ କରୁଛି ଯେତେବେଳେ ସଭା ମଞ୍ଚ ଉପରେ ନବୀନ ସଲମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି, ନିଜେ ସ୍ୱାଗତ ଭାଷଣ ରଖୁଛନ୍ତି, ଉତ୍ତରୀୟ ଏବଂ ଉପଢୌକନ ଦେଇ ବଲିଉଡ ସୁପରଷ୍ଟାରକୁ ଓଡ଼ିଶାର ଆତିଥ୍ୟ ପ୍ରଦାନ କରୁଛନ୍ତି, ଏ.ଆର୍. ରେହମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ତାଙ୍କର ସହଯୋଗ, ତାଙ୍କର ପ୍ରଦର୍ଶନ ଏବଂ କ୍ରୀଡ଼ାର ମହାକୁମ୍ଭରେ ନିଜ ସଙ୍ଗୀତ ଜରିଆରେ ସହଭାଗିତାର ହାତ ବଢ଼ାଇଥିବା ଯୋଗୁଁ। ଏବଂ ଲେଜର ଲାଇଟ୍ ଶୋରେ ଦୁଲୁକୁଛି ବାରବାଟୀ ଷ୍ଟାଡିୟମ। କିଛି ସମୟ ପୂର୍ବରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଲେଜର ଲାଇଟ୍ ଶୋ ମାଧ୍ୟମରେ ମଧ୍ୟ ଯାହା ଅନୁମାନ କରାଯିବା ଯଥେଷ୍ଟ ସହଜ ଯେ ସଂସ୍କୃତି, ପରମ୍ପରା ଏବଂ କ୍ରୀଡ଼ାକୁ ଯୋଡ଼ିବାର ପ୍ରୟାସ ଏବଂ ଆତିଥ୍ୟ ପାଇଥିବା ସଲମାନ, ଆତିଥ୍ୟ ପ୍ରଦାନ କରିଥିବା ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫଟୋ ସୁଟ୍ କରିବାର ଏକ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରହିଛି। ବାରବାଟୀ ଷ୍ଟାଡିୟମର ସେଇ ନିଆରା ଚିତ୍ର, ବାରବାଟୀରେ କ'ଣ ଥିଲା ଦୃଶ୍ୟ ଯେତେବେଳେ ହକି ବିଶ୍ୱକପ୍ ଗତକାଲି ଉଦ୍ଘାଟିତ ହେବା ପରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଉତ୍ସବ ବା ସେଲିବ୍ରେସନ ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ବାରବାଟୀ। ବାରବାଟୀ ଷ୍ଟାଡିୟମ ଉଠିଥିଲା ପଡ଼ିଥିଲା ଯେତେବେଳେ ବଲିଉଡର ସୁପରଷ୍ଟାରଙ୍କ ଏଣ୍ଟ୍ରି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଲମାନଙ୍କ ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ଉଭୟଙ୍କର ଲୋକଙ୍କ ଭିତରେ ବଡ଼ ଧରଣର ଉତ୍ସୁକତା ଥିଲା। ଏ.ଆର୍. ରେହମାନଙ୍କ ଗୋଟିଏ ଝଲକ, ତାଙ୍କର ସଙ୍ଗୀତର ଯାଦୁରେ ମତୁଆଲା ହେବା ପାଇଁ ଦର୍ଶକଙ୍କ ଅପେକ୍ଷା ଥିଲା। ସିଏମ୍, ସଲମାନ ଏବଂ ଏ.ଆର୍. ରେହମାନ ତିନି ବ୍ୟକ୍ତି ବିଶେଷକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହାର ଭିତରେ ସବୁଠୁ ରୋଚକ ଚିତ୍ର ହେଉଛି ସିଏମ୍ଙ୍କ ସହିତ ସଲମାନଙ୍କ ଫଟୋସୁଟ୍।
ଧନ୍ୟବାଦ। ବର୍ତ୍ତମାନ ବାରବାଟୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଏବଂ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି
ଏବଂ ବାରବାଟୀ ଷ୍ଟାଡିୟମରେ ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଯେତେବେଳେ ହକି ବିଶ୍ୱକପ୍ର ଉଦ୍ଘାଟନୀ କଥା ସାମ୍ନାକୁ ଆସୁଛି। 16 ଦେଶର ଖେଳାଳି ଓଡ଼ିଶାରେ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଛି। ତାଙ୍କ ରହିବାଠାରୁ ତାଙ୍କର କ୍ରୀଡ଼ା ଅଭ୍ୟାସ ଏବଂ କ୍ରୀଡ଼ା ମ୍ୟାଚ୍ ପର୍ଯ୍ୟନ୍ତ ସବୁ ପ୍ରକାର ବନ୍ଦୋବସ୍ତରେ
ଖେଳ। ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି।
ଜୋରଦାର ଭାବରେ ଲାଗି ପଡ଼ିଛନ୍ତି ଓଡ଼ିଶା ସରକାର, ପୁଲିସ ଏବଂ ପ୍ରଶାସନ।
ଏକ ଜୋରେ ତାଳି ବାଜୁ, ଆତିଥ୍ୟ ପ୍ରଦାନ
ଏବଂ ସଭା ମଞ୍ଚ ଉପରେ ଯେତେବେଳେ ବଲିଉଡ ସେଲିବ୍ରିଟି ଥିଲେ ସଲମାନ ଖାନ, ଯିଏ ଚଳଚ୍ଚିତ୍ର ପରଦାରେ ଲୋକଙ୍କ ମନ ମୋହିଛନ୍ତି, ଯାହାଙ୍କର ବେଶ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକଙ୍କୁ ମତୁଆଲା କରିଛି, ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଶେଷ ଭାବରେ ସିଲଭର ସିଟିରେ ସଲମାନଙ୍କ ଗୋଟିଏ ଝଲକ ପାଇବା ପାଇଁ ଗ୍ୟାଲେରୀରେ ବସିଥିବା ତମାମ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିଥିଲା। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନିଜେ ସଭାମଞ୍ଚ ଉପରେ ସଲମାନଙ୍କୁ ଉତ୍ତରୀୟ ଦେଇ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ, ତା ସହିତ ଲେଜର ଲାଇଟ୍ ଶୋରେ ମଧ୍ୟ ଦୁଲୁକିଥିଲା ବାରବାଟୀ ଷ୍ଟାଡିୟମ, ଯେଉଁଠି କ୍ରୀଡ଼ା ସହ ସଂସ୍କୃତି ଏବଂ ପରମ୍ପରାର ଝଲକ ପ୍ରତିଫଳିତ ହୋଇଥିଲା। ଗତକାଲି ଦ ଆର୍ଥ ସଙ୍ଗରେ ଏକତାର ବାର୍ତ୍ତା ଦିଆଯାଇଥିବା ବେଳେ ଆଜି ମଧ୍ୟ ସେଭଳି କିଛି ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନରେ ଦୁଲୁକିଥିଲା ବାରବାଟୀ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ଗତକାଲି କମ୍ପିଛି ବଲିଉଡ ଷ୍ଟାରଙ୍କ ଜଲୱା ଏବଂ ଆଜି ବାରବାଟୀ ଦୁଲୁକିଥିଲା। କିଛି ସମୟ ପୂର୍ବରୁ ହକି ବିଶ୍ୱକପ୍ କାର୍ଯ୍ୟକ୍ରମରେ ସଲମାନ ଖାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଆସି ନବୀନଙ୍କ ସହିତ ଗୋଟିଏ ଫଟୋ ସୁଟ୍ ମଧ୍ୟ କରିଛନ୍ତି ସଲମାନ ଖାନ ଏବଂ ତାର ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଟିଭି ପରଦାରେ ଆପଣ କେବଳ କନକ ନ୍ୟୁଜ୍ରେ ଦେଖୁଛନ୍ତି। ସଲମାନଙ୍କ ସହିତ ସିଏମ୍ ଏ.ଆର୍. ରେହମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝଲସୁଛି ବାରବାଟୀ ଷ୍ଟାଡିୟମ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ ଆଲୋକମାଳା ଏବଂ ଲେଜର ଲାଇଟ୍ ଶୋ ଜରିଆରେ ସଂସ୍କୃତି, କ୍ରୀଡ଼ା ଏବଂ ପରମ୍ପରାକୁ ପ୍ରତିଫଳିତ କରିବାର ପୂର୍ଣ୍ଣାଙ୍ଗ ପ୍ରୟାସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଣୁ ମୋଟାମୋଟି ଭାବରେ ଦୃଶ୍ୟ ଥିଲା ବେଶ ନିଆରା, ସେ ମୁହୂର୍ତ୍ତ ଥିଲା ବେଶ ନିଆରା ଏବଂ କ୍ରୀଡ଼ା ମହାକୁମ୍ଭରେ ଯୋଗଦେଇ ସଲମାନ ଖାନ ମଧ୍ୟ ବେଶ ଖୁସି ଥିବା ଏ ଫଟୋ ହିଁ ବୟାନ କରୁଛି ଯେତେବେଳେ ସିଏମ୍ଙ୍କ ସହିତ ସଲମାନଙ୍କ ଏ ଫଟୋ ସାମ୍ନାକୁ ଆସୁଛି। ଓଡ଼ିଶା ସରକାର ମଧ୍ୟ ଅତିଥିଙ୍କୁ ପାରମ୍ପରିକ ଢଙ୍ଗରେ ଆତିଥ୍ୟ ପ୍ରଦାନ କରିଛନ୍ତି, ଯାହା ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା।
ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରାଙ୍କ ହାତରୁ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ସଲମାନ ଏବଂ ମିଷ୍ଟର ଏ.ଆର୍.
ଇଏ ହେଉଛି ସେହି ସମୟ ଯେତେବେଳେ ସଲମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରୁଥିଲେ, ଉତ୍ତରୀୟ ପ୍ରଦାନ କରାଗଲା, ତାହା ମଧ୍ୟ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ପ୍ରତିଫଳିତ କରୁଛି।
ରେହମାନଙ୍କୁ। ଖେଳ ଏ ଘଡ଼ିରେ ଆପଣମାନଙ୍କ ତାଳିର ଅପେକ୍ଷା ଅଛି।
ଏ.ଆର୍. ରେହମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ସମ୍ବର୍ଦ୍ଧିତ କରାଯାଇଛି।
ଏକ ଜୋରେ ତାଳି ବାଜୁ।
था आपका ग्रीनरी, आपका कल्चर, आपका हेरिटेज। मेरे को कॉल आया ए.आर. रहमान आपके पास यहाँ पर एयरपोर्ट से लेके यहाँ तक का जो जर्नी था, हमको इधर का आबादी का फुल एकदम असेसमेंट हो गया। यहाँ स्वागत के अंदर रोड के लेफ्ट हैंड साइड और राइट हैंड साइड पे लोग खड़े थे, उन सब का बहुत बहुत धन्यवाद और आप सब लोगों का भी बहुत बहुत धन्यवाद कि आप सब यहाँ पर है। यहाँ का जो देखता हूँ भाईचारा और जो सुनने को आता है भाईचारा, भाईचारे से बढ़कर कुछ नहीं है। आप लोग जिस हिसाब से यहाँ पर सब लोग रहते हो मिलजुल कर, काश हर जगह ऐसे मिलजुल करके रह सकते हो।